ଇଏ ଜନସମାଜ ମଧ୍ୟରେ ଆମେ ଯେଉଁ ବସବାସ କରୁଛେ, ଏକା ଭଳି ଆଜ୍ଞା ରୂପ ନେଇ ଏ ସଂସାରରେ କେହି ଜନ୍ମଗ୍ରହଣ କରିନାହାନ୍ତି। ଯିଏ ବିଧାତା ଇଏ ସୃଷ୍ଟିକୁ ପଠେଇଛନ୍ତି ଆଜ୍ଞା, ନର ଜନ୍ମ ଆମେ ପାଇଛେ, ମାନବ ଜନ୍ମ ପାଇଛେ, ଏକ ପ୍ରକାର କାହାର ରୂପ ସହିତ କାହାର ରୂପ ଆଜ୍ଞା ମିଶିବ ନାହିଁ। ତେବେ ଆଜି ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି, ପ୍ରକୃତରେ ଇଏ ମଣିଷ ସମାଜରେ 10 ଜାତିର ମଣିଷ ଆଜ୍ଞା ଅଛନ୍ତି। ଆପଣ କହିବେ, ଯଦି 10 ଜାତିର ମଣିଷ ଭିନ୍ନ ଭିନ୍ନ ପ୍ରକାରରେ ଏ ସଂସାରରେ ଅଛନ୍ତି, ତେବେ ସେ 10 ଜାତିର ମଣିଷ କିଏ, କି ପ୍ରକାର ଲକ୍ଷଣ ତାଙ୍କ ନିକଟରେ ପରିପ୍ରକାଶ ହୁଏ, ଏ କଥାକୁ ଆମେ ଜାଣିବା ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ। 10 ଜାତିର ମଣିଷ। ତେବେ 10 ଜାତିର ମଣିଷ କିଏ ନା ଦେବ ଜାତି କିଛି ମଣିଷ ଅଛନ୍ତି ଆଜ୍ଞା, ସେମାନଙ୍କ ନିକଟରେ ଦେବତ୍ୱ ପରିପ୍ରକାଶ ହୁଏ। ସେମାନେ ଦେବଦେହୀ ଆଜ୍ଞା, ଦେବତାଙ୍କର ଅଂଶ ସ୍ୱରୂପ। ତାଙ୍କ ନିକଟରେ କେଉଁ ଲକ୍ଷଣ ପରିପ୍ରକାଶ ହୁଏ? ଯେଉଁମାନେ ଦେବଜାତି, ତାଙ୍କ ନିକଟରେ କ୍ଷମା ଗୁଣ ଆଜ୍ଞା ଥାଏ। ଦେବଜାତି କ୍ଷମାଶୀଳା। ସେ ଯେତେ ପ୍ରକାର ତାଙ୍କୁ କଷ୍ଟ ସହ୍ୟ କରିବାକୁ ପଡ଼ିଲେ ମଧ୍ୟ ତାଙ୍କ ନିକଟରେ କ୍ଷମା ଗୁଣଟା ସଦାବେଳେ ଜାଗ୍ରତ ହୋଇ ରହିଥାଏ। ସେଇଥିପାଇଁ ମଧ୍ୟ ସୁନ୍ଦର ପଦଟେ ଅଛି, କ୍ଷମା ଦେଲେ ବାବୁ କ୍ଷମା ଯେ ମିଳଇ, କ୍ଷମାର ଯେ ନାହିଁ ଅନ୍ତ, କ୍ଷମାଦାତା କ୍ଷମା ଗ୍ରହିତା ଏ ଦୁହେଁ ତ୍ରିଭୁବନେ ଭାଗ୍ୟବନ୍ତ। ପ୍ରକୃତରେ ଦେବଜାତି କ୍ଷମାଶୀଳା, ଇଏ ହେଲେ ଗୋଟିଏ ଜାତିର ମଣିଷ। ତାପରେ ହେଉଛନ୍ତି ଗନ୍ଧର୍ବ ଜାତୀୟ ମଣିଷ। ଗନ୍ଧର୍ବଙ୍କର ଲକ୍ଷଣ କେମିତି ନା ଗନ୍ଧର୍ବ ମଧୁର ସ୍ୱରା। ଅନେକ ବ୍ୟକ୍ତି ସମାଜରେ ଥିଲେ ମଧ୍ୟ ଅମୃତ ଭଳି ବଚନ ଆଜ୍ଞା ସମସ୍ତଙ୍କ ମୁଖରୁ ବାହାରେ ନା। ତାଙ୍କର ସ୍ୱର ସଂଯୋଗ ମଧ୍ୟ ସୁନ୍ଦର ରହିନଥାଏ, ଅମୃତମୟ ନଥାଏ। ଅମୃତ ବିନୟ ବଚନ କହି ତୋଷିବ ଜନମନ, ତା ସାଙ୍ଗକୁ ତାଙ୍କର ସ୍ୱରଟା ମଧୁମୟ ସୁନ୍ଦର ଭାବରେ। ଗନ୍ଧର୍ବ ମଧୁର ସ୍ୱରା, ସେମାନେ ମଧୁର ଗାୟନ କରିପାରନ୍ତି, କଣ୍ଠଟା ଅମୃତମୟ ତାଙ୍କର। ସେମାନେ ହେଲେ ଗନ୍ଧର୍ବ ଜାତୀୟ ମଣିଷ, ଗନ୍ଧର୍ବ ମଧୁର ସ୍ୱରା। ମନୁଷ୍ୟ ଭକ୍ତି ନିପୁଣା, ଯେଉଁମାନେ ପ୍ରକୃତରେ ମନୁଷ୍ୟ ଏ ଜାତୀୟ ମାନବ ଯେଉଁମାନେ ଅଛନ୍ତି, ଏ ବା ଜାତୀୟ ମଣିଷ ଯେଉଁମାନେ ଅଛନ୍ତି, ତାଙ୍କ ନିକଟରେ ଭକ୍ତିଭାବ ପରିପ୍ରକାଶ ହୁଏ। ସେମାନେ ପ୍ରଭୁଙ୍କ ନିକଟରେ, ଈଶ୍ୱର ଦେବତାଙ୍କ ନିକଟରେ ତାଙ୍କର ଭକ୍ତି ଥାଏ। ପିତାମାତାଙ୍କ ନିକଟରେ, ଗୁରୁ ଗୁରୁଜନମାନଙ୍କ ସନ୍ନିକଟରେ ତାଙ୍କର ଭକ୍ତି ଥାଏ। ସେମାନେ ହେଉଛନ୍ତି ଦେବ, ମନୁଷ୍ୟ, ଗନ୍ଧର୍ବ ମଧୁରସ୍ୱରା, ମନୁଷ୍ୟ ଭକ୍ତି ନିପୁଣା। ତାଙ୍କ ଅନ୍ତର ମଧ୍ୟରେ ଦେବତାଙ୍କ ଭକ୍ତି, ଠାକୁର ଦେବତାଙ୍କର ଭକ୍ତି, ଗୁରୁ ଗୁରୁଜନ ଭକ୍ତି, ଏଇ ଭକ୍ତି ଭାବଟା ପରିପ୍ରକାଶ ହୁଏ। ସେ ହେଉଛନ୍ତି ମନୁଷ୍ୟ ଜାତୀୟ। ଯକ୍ଷଶ୍ଚ କୃପଣଶ୍ଚୈବ। ଏମିତି ଆଜ୍ଞା ଏ ମାନବ ସମାଜରେ ଏମିତି କିଛି ଅଛନ୍ତି, ତାଙ୍କ ଅନ୍ତର ମଧ୍ୟରେ ଯକ୍ଷ ହେଲା କୃପଣର ପ୍ରତୀକ ଆଜ୍ଞା। ସେ କାହାକୁ କିଛି ଦିଅନ୍ତି ନାହିଁ, ଦାନ ତ ଦବା ଦୂରର କଥା, ଗୋଟିଏ ଟଙ୍କା ମଧ୍ୟ କାହା ହସ୍ତରେ ପ୍ରଦାନ କରିବାକୁ ସେମାନେ ସକ୍ଷମ ହୁଅନ୍ତି ନାହିଁ। ଏମାନେ ହେଉଛନ୍ତି ଯକ୍ଷ ଜାତୀୟ ମଣିଷ ବା ଯକ୍ଷ ଜାତୀୟ ମାନବ ଏ ସଂସାରରେ ଜନ୍ମଗ୍ରହଣ କରିଥାନ୍ତି। ଯକ୍ଷଶ୍ଚ କୃପଣଶ୍ଚୈବ, ସେମାନଙ୍କ ନିକଟରେ ସଦାବେଳେ କୃପଣ ସ୍ୱଭାବ, କୃପଣ ଭାବଟା ଆଜ୍ଞା ଥାଏ। ଆଉ ଗୋଟିଏ ଜାତୀୟ ମଣିଷ ଅଛନ୍ତି, ସେମାନେ ହେଉଛନ୍ତି ରାକ୍ଷସ ଜାତୀୟ। ତାଙ୍କ ନିକଟରେ କେଉଁ ଲକ୍ଷଣ ପରିପ୍ରକାଶ ହୁଏ ନା ରାକ୍ଷସ ଅତି ବିଗୁଣା। ତାଙ୍କ ନିକଟରେ କଦାକାର ଗୁଣ, ବିଗୁଣ ବା ଖରାପ ଗୁଣ ପରିଲକ୍ଷିତ କରାଯାଏ। ସେମାନେ ହେଉଛନ୍ତି ଅଧିକାଂଶ ବ୍ୟକ୍ତି ନିକଟରେ ଇଏ ଲକ୍ଷଣ ପରିପ୍ରକାଶ ଯଦି ହେଉଥାଏ, ସେମାନେ ରାକ୍ଷସ ଜାତୀୟ, ରାକ୍ଷସ ଅତି ବିଗୁଣା। ଖାଲି ଏତିକି ନୁହଁ, ପିଶାଚ ପରପୀଡ଼କ, ପିଶାଚ ଜାତୀୟ ମଣିଷ କିଛି ଅଛନ୍ତି। ଏମାନେ ହେଉଛନ୍ତି ପିଶାଚ ଜାତୀୟ। ସେମାନେ ପର ଶିରି କେବେ ଦେଖିପାରନ୍ତି ନାହିଁ, ପରର ହିତ କେବେ ଦେଖିପାରନ୍ତି ନାହିଁ। ସଦା ସର୍ବଦା ଅନ୍ୟ ଜଣେ କେମିତି ଦୁଃଖ ପାଇବ ସେଇ କଥାରେ ସେମାନେ ବ୍ରତୀ ହୁଅନ୍ତି। ସେମାନେ ହେଉଛନ୍ତି ପିଶାଚ ଜାତୀୟ ମାନବ, ପିଶାଚ ପରପୀଡ଼କ। ପରକୁ ସଦାବେଳେ ଦୁଃଖ ଦେବା ପାଇଁ ସେମାନେ ବ୍ରତୀ ହୁଅନ୍ତି, ପରକୁ ସଦାବେଳେ ପୀଡ଼ା ଦିଅନ୍ତି। ତେଣୁ ପିଶାଚ ପରପୀଡ଼କ। ଖରଶ୍ଚ ବାକ୍ୟ ଭ୍ରଷ୍ଟଚ, ଖର ଜାତୀୟ ମଣିଷ କିଛି ଅଛନ୍ତି, ସେମାନେ କଥା ଦେଇ ଆଜ୍ଞା କଥା ରଖିପାରନ୍ତି ନାହିଁ। କଥା ଦେଇଥିଲେ ତମକୁ ଏଇ ସମୟରେ ମୁଁ ଯାଇ ପହଞ୍ଚିବି ତମ ନିକଟରେ, ଏତିକି ଅର୍ଥ ମୁଁ ତମକୁ ପ୍ରଦାନ କରିବି, ଯଦିଓ କଥା ଦିଅନ୍ତି ସେ କଥାର କିଛି ଗୁରୁତ୍ୱ ସେମାନେ ରକ୍ଷା କରନ୍ତି ନାହିଁ।
କଥା ଦେଇ ଯେଉଁମାନେ କଥା ରଖନ୍ତି ନାହିଁ, ସେମାନେ ଖର ଜାତୀୟ ମାନବ। ଖରଶ୍ଚ ବାକ୍ୟ ଭ୍ରଷ୍ଟଚ ମୃଗଶ୍ଚ ଅତି କାତରା। କିଛି ମାନବ ଅଛନ୍ତି, ସେମାନେ ଆଜ୍ଞା ଅତି କାତର ଭାବ ତାଙ୍କ ନିକଟରେ ଥାଏ। କଥାରେ ଅଛି, ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବିପଦେ ନ ହୁଅ କାତର, ସମ୍ପଦେ ନ ହୁଅ ଧୀର। ତେବେ ବିପଦ ପଡ଼ିଲା କ୍ଷଣି ସେମାନେ ଅତି କାତର ଭାବ ତାଙ୍କ ନିକଟରେ, ଧୈର୍ଯ୍ୟ ନଥାଏ, ଧୈର୍ଯ୍ୟଚ୍ୟୁତି ଘଟିଥାଏ, କାତରତା ତାଙ୍କ ନିକଟରେ ପରିପ୍ରକାଶ ହୁଏ। ତେବେ ଆଜି ଯେଉଁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ସଂସାରରେ 10 ଜାତୀୟ ମାନବ ଜନ୍ମଗ୍ରହଣ କରିଥାନ୍ତି, 10 ପ୍ରକାର ଲକ୍ଷଣ ତାଙ୍କର ନିକଟରେ ପରିପ୍ରକାଶ ହୁଏ। ଦେବ, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ, ପିଶାଚ, ରାକ୍ଷସ, ଖର, ମୃଗ, କପିକାକ, 10 ସଂଖ୍ୟ ପ୍ରକୃତିତା। ତେବେ ଇଏ 10 ପ୍ରକାର ମାନବଙ୍କର ଗୁଣ କଥା ଆପଣମାନଙ୍କ ନିକଟରେ ମୁଁ ପରିପ୍ରକାଶ କଲି। ଏ ସଂସାରରେ 10 ପ୍ରକାର ମାନବ ଏ ମାନବ ଜାତିରେ ରହିଛନ୍ତି। ଏ ଗୁଣ ଅନୁସାରେ ଆପଣମାନେ ଜାଣିପାରିବେ ଇଏ କେଉଁ ଜାତୀୟ ମଣିଷ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।